ହରେ କୃଷ୍ଣ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ କି ଜୟ, ଶ୍ରୀମତୀ ରାଧାରାଣୀ କି ଜୟ, ଶ୍ରୀ ବାଙ୍କେ ବିହାରୀ ଲାଲ କି ଜୟ ହୋ। ଦେଖନ୍ତୁ, ଏଇଟା ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ମାନେ ମୋର ସେୟାର କରିବି ମେମୋରିଜ୍। ତ ଆମେ ଯେତେବେଳେ ବାହାଘର ଫିକ୍ସ ହେଲା, ତା ପୂର୍ବରୁ ଆମେ ଯାଇଥିଲୁ ବୃନ୍ଦାବନ ଦର୍ଶନ କରିବା ପାଇଁ। ତ ସେଇଠୁ ଆମେ ସବୁ ଜିନିଷ ଆଣିଥିଲୁ, ଶୃଙ୍ଗାର ଜିନିଷ, ବାହାଘରରେ ଯାହା ବି ଲାଗିଲା ବୃନ୍ଦାବନରୁ ସବୁ ଯାଇଥିଲା। ତ ଆପଣ ଦେଖନ୍ତୁ, ଆମେ ସେଦିନ ସକାଳୁ ସକାଳୁ ବୃନ୍ଦାବନ ପହଞ୍ଚି ଯାଇଥିଲୁ। ତ ଗଲା ପରେ ବୃନ୍ଦାବନ ଯାଇକି ଗୋପୀ ତିଲକ କରିବାନି ସେମା ବ୍ରଜଧାମର ବାସୀଙ୍କ ହାତରୁ, ତ କେମିତି ଲାଗିବ କହିଲେ? ତ ମୁଁ ଯେତେବେଳେ ବି ଯାଏ, ମୋତେ ଏମିତି ଲଗେଇଦିଏ। ଆଗରୁ ତ ରାଧେ ରାଧେ ଲଗାଉଥିଲେ, ବଟ୍ ଯେବେଠୁ ଶୁଣିଲେ କି ପ୍ରେମାନନ୍ଦ ମହାରାଜ ମନା କରୁଛନ୍ତି ଲଗେଇବା ପାଇଁ, ତ ସେଇଟା ଲଗେଇଲିନି, ଏଇଟା ଲଗେଇଦେଲି। ମୋତେ ବି ବହୁତ ବଢ଼ିଆ ଲାଗେ ସକାଳୁ ସକାଳୁ ବୃନ୍ଦାବନରେ ମାଳା କରି କରି ବୁଲିବାରେ ଏତେ ସୁକୁନ ଥାଏ ଆଜ୍ଞା, ସେଇଟା କହିହେବନି। ତ ମୁଁ କରିଦେଲି ଏଇଟା। ଚାଲନ୍ତୁ ନେକ୍ସଟ କାହ୍ନା ପାଖକୁ ଆସିକି କାହ୍ନାକୁ ଦେଖା କରିବା ପାଇଁ ଯିବା। ଆମେ ଯଦି ଟିକେ ସଜବାଜ ନ ହେବା, ତାହେଲେ କେମିତି ହେବ କହିଲେ? ପୁଣି ମାନେ କାହ୍ନାର ଘରେ ଯଦି ସଜବାଜ ନ ହେବା ବ୍ରଜବାସୀଙ୍କ ହାତରୁ, କେମିତି ଲାଗିବ? ପୁରା ଇନକମ୍ପ୍ଲିଟ୍ ଲାଗିବ। ତ ସେଥିପାଇଁ ଆପଣମାନେ ଯେବେ ବି ଆସିବେ, କିଛି କରନ୍ତୁ ନ କରନ୍ତୁ, ଗୋପୀ ତିଲକଟା କରିବେ ହେଲା। ମାନେ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ ସତରେ। ହଁ, ଏଇଟା ତ ମୋର ପ୍ରି ୱେଡ଼ିଂ ସୁଟିଂର ମାନେ ଭିଡ଼ିଓ ଗୁଡ଼ା, ଭିଡ଼ିଓ ଗୁଡ଼ା। ତ ମୁଁ ଆପଣମାନଙ୍କୁ ଏବେ ଆପଣଙ୍କୁ ପୁରା ବୃନ୍ଦାବନ ଧାମ ମାନେ ପରିକ୍ରମା କରେଇବି ଥ୍ରୋ this video. ତ ଦେଖନ୍ତୁ ଆପଣମାନେ ପୁରା ଫୁଲ୍ ଭିଡ଼ିଓ। ହଁ, ଶୁଣିଛି ଯେଉଁମାନେ ବୃନ୍ଦାବନ ଧାମକୁ ଯାତ୍ରା କରନ୍ତି, ସେମାନଙ୍କର ମାନେ ନର୍କର ଦ୍ୱାରଟା ବନ୍ଦ ହେଇଯାଇଥାଏ। ତ ମୋତେ ତ କାହିଁ ଲାଗୁନି, କାହିଁକିନା ଆମେ ଏତେ ପାପ, ମୁଁ ତ ଏତେ ପାପୀ ମଣିଷଟା, ମୋ ପାଇଁ ଭଗବାନ କ'ଣ ରଖିଛନ୍ତି ପତା ନାହିଁ। ପର ବର୍ଷକୁ ଦୁଇଥର ତିନିଥର ବୃନ୍ଦାବନ ଧାମକୁ ଯାତ୍ରା କରିବାର ସୌଭାଗ୍ୟ ଦେଉଛନ୍ତି। ତ ସେଇଟାକୁ ଚାଲନ୍ତୁ ଆନନ୍ଦ ସହକାରେ ମାନେ ଭଗବାନଙ୍କୁ ନେଇକି ଆନନ୍ଦରେ ମାନେ ଆନନ୍ଦରେ ଝୁମିଯିବା। ତ ଦେଖନ୍ତୁ, ପ୍ରଥମେ ସ୍ନେହ ବିହାରୀକୁ ଆପଣମାନେ ଦର୍ଶନ କରନ୍ତୁ। ପ୍ରଭୁଜୀ ଯାଇଥିଲେ, ପ୍ରଭୁଜୀ ଦେଖନ୍ତୁ ପୁରା ଭକ୍ତିରେ ଡୁବି ଯାଇଛନ୍ତି। ମୋତେ ବି ଟିକେ କୀର୍ତ୍ତନ, ମୁଁ ଟିକେ ନାଚିଦିଏ ଗୀତ ଫୀତ ବାଜିଲେ। ତ ଆପଣମାନେ ଦେଖନ୍ତୁ, ଗଲେ ଦେଖିବେ ବହୁତ ବଢ଼ିଆ ଲାଗେ। ହଁ, ଏଇଠି ଦେଖନ୍ତୁ ଆପଣମାନଙ୍କର ବାଙ୍କେ ବିହାରୀ ଲାଲଙ୍କୁ। ସେ ଆମର ଆମକୁ ୱେଟ୍ କରିଦେଲା 2 ଘଣ୍ଟା। ମାନେ ସେ ତ ତାଙ୍କର ଦର୍ଶନ ବହୁତ ହି ନିଆରା। ତାଙ୍କୁ ଦେଖିବା ପାଇଁ ତ କେତେ କେତେ ଘଣ୍ଟା ଲୋକମାନେ ସେଠି ଶରଣ ପଶୁଛନ୍ତି। ଯାହା ହଉ, ଭଗବାନ ଆମକୁ ଦର୍ଶନ ଦେଲେ। ଭଗବାନଙ୍କଠୁ ଦର୍ଶନ କରିକିନା ଆମେ ସବୁକିଛି ଷ୍ଟାର୍ଟ କରିଥିଲୁ। ତ ତାପରେ ଭଗବାନଙ୍କର ଏତେ ସୁନ୍ଦର ଦର୍ଶନ ହେଇଥିଲା, ପୁରା ବୃନ୍ଦାବନ ଧାମ ପରିକ୍ରମା ହେଇଥିଲା। ତ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ବାକି କିଛିଟା ଭିଡ଼ିଓ ରେକର୍ଡ଼ ହେଇଛି, କିଛିଟା ହେଇନି। ଯେତିକି ହେଇଛି ମୁଁ ଆପଣମାନଙ୍କୁ ଟ୍ରାଏ କରିବି ସବୁ ପରିକ୍ରମା କରିବା ପାଇଁ, ଦେଖି ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ପ୍ରଭୁଜୀଙ୍କର ଚାଣ୍ଟିଂ ବନ୍ଦ ହେଉନି, ମୋର ଭିଡ଼ିଓ ବନ୍ଦ ହେଉନି। ମୋର ଦୁଇଟା ମୋର ମୁଁ ଚାଣ୍ଟିଂଟା କରିଦେଇଥିଲି, ତ ଭିଡ଼ିଓ ଚାଲିଥିଲା। ଆପଣମାନେ ଦେଖନ୍ତୁ ବାଙ୍କେ ବିହାରୀ ଲାଲଙ୍କୁ। उसके बाद फिर हम लोग जाके पहुंच गया वृंदावन में ମଦନ ମୋହନ ବିହାରୀ ଙ୍କ ମନ୍ଦିରରେ, ଯେଉଁଟାକି ଆପଣମାନେ ଦେଖିଥିବେ। ମାନେ ବୃନ୍ଦାବନର ଯେତେବେଳେ ବି କେହି ଆସେ, ମାନେ କେହି ଆସନ୍ତି, ତ ଗୋଟେ ଥିମ୍ ଆସେ କି ବହୁତ ବଡ଼ ମନ୍ଦିରଟା ବୃନ୍ଦାବନର ମଦନ ମୋହନ ମାନେ ମନ୍ଦିର ଯେଉଁ ଅଛି। ତ ଆପଣମାନେ ଦେଖିବେ ସବୁଠୁ ବଡ଼ ମନ୍ଦିରଟା ଏଇଟା। ତ ଆପଣମାନେ ବୃନ୍ଦାବନରେ ସର୍ବଶ୍ରେଷ୍ଠ ପ୍ରାଚୀନ ମନ୍ଦିର ଯେଉଁଟା ଶ୍ରୀ ରାଧା ମଦନ ମୋହନ ବିହାରୀ ମନ୍ଦିର। ତ ଯେଉଁମାନେ କି ଆମ ମଦନ ମୋହନ ମନକୁ ଯେଉଁମାନେ ମୋହନ କରିଦିଅନ୍ତି, ମଦନ ମୋହନଙ୍କର ମାନେ ଶ୍ରୀ ରାଧାଙ୍କର ମନ୍ଦିର ସବୁଠାରୁ ସର୍ବଶ୍ରେଷ୍ଠ ପ୍ରାଚୀନ ମନ୍ଦିର ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ତ ଆପଣମାନେ ଏ ମନ୍ଦିର ଦର୍ଶନ କରନ୍ତୁ। ବହୁତ ହି ମାନେ ମନ୍ଦିରରେ ଏତେ ଶାନ୍ତି ଆପଣମାନେ ଦେଖିବେ। ବୃନ୍ଦାବନର କଣ କଣ ଜାଗାରେ ହିଁ ଶ୍ରୀ ରାଧାଙ୍କର ଭାବନା, କୃଷ୍ଣଙ୍କର ସବୁଥିରେ ଲୀଳା। ତ ଆପଣମାନେ ସମସ୍ତେ ପୁରା ପ୍ରେମ ସେ ଦର୍ଶନ କରନ୍ତୁ, ପରିକ୍ରମା କରନ୍ତୁ। ଜୀଙ୍କ ସହିତ ମୋର ବୃନ୍ଦାବନ ଧାମ ଯାତ୍ରା ଫାର୍ଷ୍ଟ, ମାନେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ବହୁତ ଥର ଧାମ ଯାତ୍ରା କରିସାରିଛି। ତ ଆପଣମାନେ ଦର୍ଶନ କରନ୍ତୁ।
ଆମର ପ୍ରଥମେ ଆମେ ବୃନ୍ଦାବନ ଯାଇକିନା ଡିଭୋଟି ହେଇଥିଲୁ। ତ ମାନେ ସମସ୍ତଙ୍କୁ ଦେଖିକି, ମାନେ ଭକ୍ତମାନଙ୍କୁ ଦେଖିକିନା ଆମକୁ ବହୁତ ଇଚ୍ଛା ହେଇଥିଲା, ତ ଭକ୍ତ ଆମେ ବି ଟିକେ ମାଳା କରିବା, ଆମେ ବି ଟିକେ ତୁଳସୀ ମାଳା ମାନେ ପକେଇବା, ଆମେ ବି ଟିକେ ଭଗବାନଙ୍କର ଶରଣରେ ରହିବା, ବିନା ପିଆଜ ରସୁଣରେ ପ୍ରସାଦ ପାଇବା। ଏମିତି ସେଇଠୁ ଦେଖିକି ତାପରେ ଭଗବାନଙ୍କର ମାନେ ରାଧାରାଣୀଙ୍କର ଦର୍ଶନ, ବାଙ୍କି ବିହାରୀଙ୍କର ଦର୍ଶନ କରିସାରିଲା ପରେ, ତାଙ୍କ ଆଖିରେ ଆଖି ମିଶାଇ ସାରିଲା ପରେ, ସେଇଠି ଗଲା ପରେ ଜଣେ ଯେତେ ଖରାପ ମଣିଷ ହେଇଥାଉ ନା କାହିଁକି, ସେ ଚେଞ୍ଜ ହେଇଯାଏ। ତ ମୁଁ ବି ଆଶା କରୁଛି ଆପଣମାନେ ବି ଦର୍ଶନ କରିକିନା ଆପଣମାନେ ବି ଯେ ବି ଯେତେ ଜଣ ବି ଆମିଷ ଖାଉଛନ୍ତି କିମ୍ବା ମାଳା କରୁନାହାନ୍ତି, ସେମାନେ ବି ଚେଞ୍ଜ ହେଇପାରିବେ। ହଁ, ବୃନ୍ଦାବନ ଏଇ ଯେଉଁ ଘୁରିଲି, ବୃନ୍ଦାବନ ଯାଇକି ଏଇଟା ଟିକେ ଟିକେ କଲେ, ମାଳା କରିବା ସହିତ ଆପଣମାନେ ଏଇଟା ଟିକେ ଟିକେ କରନ୍ତୁ, କଲେ ବି ଟିକେ ନିଜକୁ ଭଲ ଲାଗେ, ଖୁସି ଲାଗେ। ବଟ୍ ମୁଁ ଯେହେତୁ ଟିକେ ଖୁସି ମିଜାଜର, ମୋତେ ଟିକେ ଭଲ ଲାଗେ ଏସବୁ କରିବା ପାଇଁ। ପ୍ରଭୁଜୀଙ୍କ ଧୋତି ପିନ୍ଧା ହେଇଥିଲା ପୁରା, ମାନେ ପ୍ରଭୁଜୀଙ୍କ ଭଳି ସେ ଯେମିତି ରହିବେ। ବାକି ଆପଣମାନଙ୍କୁ କେମିତି ଲାଗୁଛି? ସତରେ ବୈଷ୍ଣବ ବେଶରେ ଏତେ ବଢ଼ିଆ ଲାଗେ। ମାନେ ସବୁଠି ସବୁ ଜିନ୍ସ ଟପ୍ସ, ଯେତେ ବି ମିନି ସ୍କର୍ଟ ଯାହା ବି ଅଛି, ସେ ସବୁଠାରୁ ନିଆରା ହେଉଛି ଗୋପୀ ଡ୍ରେସ୍। ଆଉ ମୋତେ ଗୋପୀ ଡ୍ରେସ୍ ଏତେ ପସନ୍ଦ, ମାନେ I love so much, very much. ମୋ ପାଖରେ ଗୋପୀ ଡ୍ରେସ୍ ମୁଁ କିଛି ରଖି ନ ରଖି ଗୋପୀ ଡ୍ରେସ୍ ପୁରା ଆଭେଲେବଲ୍ ରଖିଥାଏ। ମୋତେ ବୃନ୍ଦାବନ ଗଲେ ଗୋଟେ ଗୋଟେ ଗୋପୀ ଡ୍ରେସ୍ ପିନ୍ଧି ନୂଆ ନୂଆ ଟିକେ ମାନେ ଦର୍ଶନ କରିବା ପାଇଁ, ବୁଲିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଯମୁନା ତଟରେ ପୁରା ଶ୍ରୀ ରାଧା ମଦନ ମୋହନଙ୍କ ବିହାରୀଙ୍କର ମନ୍ଦିର। ତ ଆପଣମାନେ ଆସିବେ, ଏଇଠି ଦର୍ଶନ କରିବେ। ମୁଁ ବି ଆପଣମାନଙ୍କୁ ଏଇ ଭିଡ଼ିଓ ଥ୍ରୋରେ ପରିକ୍ରମା କରେଇ ଦେଉଛି। ଆପଣମାନେ ଦର୍ଶନ କରନ୍ତୁ। ବହୁତ ବଡ଼ ପାହାଡ଼ ଉପରେ ଏ ମନ୍ଦିରଟା ହେଇଥିଲା, ଆପଣମାନେ ଦର୍ଶନ କରିବେ। ଏଇଟା ପଛପଟରେ ଆମେ ଆସୁଛୁ, ଆଗପଟେ ତ ଆହୁରି ବହୁତ ବଡ଼ ଅଛି। ବହୁତ ହି ଜ୍ୟାଦା ପ୍ରାଚୀନ ମନ୍ଦିର ଏଇଟା। ତ ବର୍ତ୍ତମାନ ମୁଁ ସେଇଠି ଟିକେ ଘୁରିଯିବି। ପ୍ରଭୁଜୀଙ୍କୁ କହିଲି ଟିକେ ତମେ ବି ଟିକେ ଘୁର ଏଇଟା ଏଇଠି। ତ ଯେମିତିକି ନିଧିବନ ଭିତରେ ଏମିତି ହାତ ଧରିକି ଯଦି ଆମେ ଡାନ୍ସ କରିବା, ମାନେ କୀର୍ତ୍ତନ କରିବା, ତାହେଲେ କୁହନ୍ତି ସାତ ଜନ୍ମ ଯାଏଁ ଆମର ହାତ କେବେ ଛଡ଼ାଯାଏ ନାହିଁ। ଏକ୍ଜାକ୍ଟଲି ସେଇଟା ହିଁ ହେଲା। ମାନେ ଯେଉଁଟା ସେଠି ଯେତେ ଜଣ ଯାହା ବି କହିଛନ୍ତି, ପ୍ରାୟତଃ ଆମ ସହିତ ସେଇଟା ସତ ହେଇଯାଇଛି। ଏଇଟା ମାନେ ମୁଁ ମାନେ ମୋ ମନରୁ କହୁନି, ଏଇଟା ପୁରା ହିଁ ରିଆଲିଟି। ତ ହରି ବୋଲ। ଯିଏ ଇନଷ୍ଟ୍ରକ୍ଟର, ମାନେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଇନଷ୍ଟ୍ରକ୍ଟର, ସିଏ ହେଉଛନ୍ତି ମାନେ ଭାଇ ଆମର ପ୍ରଭୁଜୀ। ସିଏ ତ ବହୁତ ବଢ଼ିଆ ଦେଉଛନ୍ତି ଇନଷ୍ଟ୍ରକ୍ସନ୍, ବହୁତ ବଢ଼ିଆ ଲାଗୁଛି। ପ୍ରଭୁଜୀଙ୍କର ଭାଇ, ମୋର ଭାଇ, ସେ ଆମ ସହିତ ଧାମ ଯାତ୍ରା କରିଥିଲେ, ବହୁତ ବଢ଼ିଆ ଥିଲା ସମସ୍ତଙ୍କର ଧାମ ଯାତ୍ରା। ମୋର ତ ସରୁନି ଭିଡ଼ିଓ ଫଟୋ ଆଉ ଚାଲିଛି ମୋର।
ମୋତେ ଜମା ଭଲ ଲାଗୁନି ଏଗୁଡ଼ା, ମୁଁ ପାରିବିନି।
ଏଇଠି ଗୋଟେ ରାଉଣ୍ଡ ମାରିବୁ, ଘୁରିବୁ।
ପଛରେ ଦେଖନ୍ତୁ ପ୍ରଭୁଜୀ କ'ଣ କହୁଛନ୍ତି, ମୋତେ ଜମା ଭଲ ଲାଗୁଛି, ମୁଁ ଏଗୁଡ଼ା ପାରିବିନି, ମୁଁ ଜମା ପାରିବିନି। ମାନେ ଯଦି ମାନେ ବେଶୀ ପବ୍ଲିକଙ୍କ ଆଗରେ କିଛି ତାଙ୍କୁ ଗୋଟେ ଫଟୋ ଉଠେଇବା ପାଇଁ ବି କହିବୁ, ନାହିଁ, ମୁଁ ଆଉ ପାରିବିନି, ମୋତେ ଜମା ଭଲ ଲାଗୁନି ଏଗୁଡ଼ା, ମୋତେ ମୁଁ କରିପାରିବିନି। ତାଙ୍କ ଏଇ ଗୋଡ଼ ପାଇଁ ଆମର ପ୍ରି ୱେଡ଼ିଂ ସୁଟିଂ ହେଇକି ବି ହେଇପାରିଲାନି, ମାନେ ଅଧା ଖଣ୍ଡିଆ। ଦେଖୁନାହାନ୍ତି ତାଙ୍କ ମୁହଁ, ଲୋକ ଦେଖିଲେ ସେ ଗଲା ତାଙ୍କର। ସିଏ ଯେହେତୁ ମୁଁ ସବୁ ବନାଏ ଭିଡ଼ିଓ ଏକା, ଓକେ, ଲେଟ୍ ଇଟ୍। ଦେଖନ୍ତୁ ଏଇ ମାନେ କଦମ ଗଛ, ଆପଣମାନେ ଦର୍ଶନ କରନ୍ତୁ। ମାନେ ସାକ୍ଷାତ କୃଷ୍ଣଙ୍କର, ମାନେ କହିବା ପାଇଁ ଗଲେ କେତେ ଲୀଳା ତାଙ୍କର ସେଇଠି ଅଛି। ଜାଣିଛନ୍ତି କି ଏଇ କଦମ ବୃକ୍ଷ ପାଖରୁ ହିଁ ମୁଁ ଚେଞ୍ଜ ହେଇଥିଲି। ମୁଁ ଯେତେବେଳେ ପ୍ରଥମ ଥର ଯାଇଥିଲି, କଦମ ଗଛରେ ଏଇଠି ବସ୍ତ୍ର ଦାନ କଲେ, ମାନେ କୁହନ୍ତି ସାତ ଜନ୍ମ ଯାଏ ବସ୍ତ୍ରର ଅଭାବ ରୁହେନି। ତ ଏଇଟା ହେଉଛି ସେଇ କଦମ ଗଛ ଯେଉଁଠି ମାନେ ସବୁ ଗୋପୀମାନେ ସ୍ନାନ କରୁଥିଲା ବେଳେ ବସ୍ତ୍ର ଚୋରେଇକି ନେଇକି ଆମର କାହ୍ନା ଉପରେ ଟାଙ୍ଗିଥାନ୍ତି। ଆରପଟେ ମନ୍ଦିର ଅଛି, ଆପଣମାନେ ଦର୍ଶନ କରିବେ। ଏଇ ବୃକ୍ଷ ତଳେ ବସିଲେ ଏତେ ଶାନ୍ତି ଲାଗେ, ସେ ଶାନ୍ତି ଦୁନିଆର କେଉଁ ଶାନ୍ତିଠୁ କମ୍ ନୁହଁ। ମାନେ କେଉଁ ପ୍ରଥମ ଥର ବସ୍ତ୍ର ଦେଇଥିଲି, ସେତେବେଳେ ଏଇ ଗଛରେ ମୋ ମାନେ ମୁଁ ପିନ୍ଧିଥିବା ବସ୍ତ୍ର ଲାଗି ପୁରା ଯେମିତି କୃଷ୍ଣ ମଧ୍ୟ ଟାଣିକି ଧରିଲା ଭଳିଆ ହେଇଥିଲା। ତ ସେବେଠୁ ମୋ ମାଇଣ୍ଡରେ ଆସେ କି କାହ୍ନା ଚାହୁଁଛି ବୋଧେ ମୁଁ ପରିବର୍ତ୍ତନ ହେଇଯାଏ। ବହୁତ ବଢ଼ିଆ ଲୀଳାଟା ହେଇଥିଲା, ମୁଁ ଆପଣମାନଙ୍କୁ ଫ୍ରି ଟାଇମ୍ରେ କହିବି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ନିଧିବନ, ଯେଉଁଠି ଆମ ରାଧାରାଣୀ ଆଉ କୃଷ୍ଣ ରାତିରେ ଆସିକି ରାସଲୀଳା କରନ୍ତି। ଏଇ ଯେଉଁ ତୁଳସୀ ମହାରାଣୀଙ୍କୁ ଦେଖୁଛନ୍ତି, ବୃନ୍ଦା ଦେବୀ, ମାନେ ଦେଖନ୍ତୁ ଭିତରେ କେମିତି ହାତ ମାନେ ଛନ୍ଦା ଛନ୍ଦି ହେଇକି ଗୋପୀମାନେ ଗୋପୀଙ୍କ ଭାବରେ ରହିଛନ୍ତି। ସାକ୍ଷାତ ମାନେ ଗୋପୀମାନଙ୍କର ଦର୍ଶନ ଆପଣମାନେ କରୁଛନ୍ତି ମାନେ ବୃନ୍ଦାବନରେ। ଏଇଟା ହେଉଛି ମାନେ ଜନ୍ନତ, ମାନେ ତା ଉପରେ କ'ଣ ୱାର୍ଡ଼ ଥାଏ ମୁଝେ ପତା ନାହିଁ। ତ ମାନେ ସତରେ ମାନେ ଅଲୌକିକ ଦର୍ଶନ, ମାନେ ବୃନ୍ଦାବନ ବୈକୁଣ୍ଠ ଧାମରେ ଯେମିତି ଦର୍ଶନ କରନ୍ତି, ଏଗୁଡ଼ା ହେଉଛି ସେମିତି। ତ ଆପଣମାନେ ଦର୍ଶନ କରନ୍ତୁ। ଏହାର ମାନେ ପ୍ରତିଟି ପବନ, ପ୍ରତିଟି ବାଲି, ପ୍ରତିଟି ମାନେ ପତ୍ର, ପ୍ରତିଟି କଣକଣରେ ମାନେ ରାଧାରାଣୀ ଅଛନ୍ତି ଆଉ କୃଷ୍ଣଙ୍କର ଲୀଳା ଅଛି। ପ୍ରଭୁଜୀଙ୍କର ହସ ଦେଖନ୍ତୁ ନା କେମିତି। ତ ଆମେମାନେ ବି ଗଲୁ, ସେଇଠି କୀର୍ତ୍ତନ କଲୁ, ଟିକେ ନାଚିଲୁ। ଆଉ ଏଇଠି ଆମେ ପ୍ରଥମ ଥର ଯେବେ ବି ଯାଇଥିଲୁ ବୃନ୍ଦାବନରେ, ନିଧିବନରେ, ଆମକୁ ଜଣେ ପଣ୍ଡିତଜୀ କହିଥିଲେ, ଏଇଠି ଯଦି ହାତ ଯୋଡ଼ା ଯୋଡ଼ି ହେଇକିନା ମାନେ ଏଇଠି କୀର୍ତ୍ତନ କର, ତାହେଲେ ଜୀବନ ସାରା ତମର ହାତ କେହି ଛାଡ଼ିବେନି, ଜନ୍ମ ଜନ୍ମ ପାଇଁ ରହିବ। ଆଉ ଏକ୍ଜାକ୍ଟଲି ଆମେ କରିଥିଲୁ, ଆଉ ସେଇଟା ହିଁ ହେଇଥିଲା। उसके बाद फिर क्या हुआ ନା, ଶ୍ରୀଙ୍ଗାର ସବୁ କିଛି, ଟିକିଲି, ସିନ୍ଦୁର, ଅଳତା, କାଜଲ, ମାନେ ବହୁତ ସାରା ଶ୍ରୀଙ୍ଗାରର ଜିନିଷ ମୁଁ ରାଧାରାଣୀଙ୍କଠୁ ଲଗେଇକି ଆଣିଥିଲି। ଏଥିରେ ଅଳ୍ପ ଦେଖୁଛନ୍ତି, ମୁଁ ଦେଇଥିଲି ପୂଜା କରିବା ପାଇଁ। ଆଉ ସେଇଠୁ ଆଣିଲା ପରେ ମୋର ଶ୍ରୀଙ୍ଗାର ବାହାଘରରେ ହେଇଥିଲା। ଆଉ ୟେସ୍, ସେଇଠି ଦେଖନ୍ତୁ, ପ୍ରଭୁଜୀ ମୋତେ ସିନ୍ଦୁର ଆଉ ଶଙ୍ଖା ପିନ୍ଧେଇ ଦେଇଥିଲେ, ମାନେ ରାଧାରାଣୀଙ୍କ ପାଖରେ ଯେଉଁଟା ପ୍ରସାଦ ଲାଗିକି ଆସିଲା। ତ ସେଇଠି ଆପଣମାନେ କିଛି ବି ଜିନିଷ ଦେବେ, ଶ୍ରୀଙ୍ଗାର ଜିନିଷ, କାଲି ଦେଖିଲେ ସେଇଟା ଖୋଲା ହେଇକି ଥିବ। କିଛି ଜିନିଷ ସଜାଡ଼ି ଦେଇଥିବେ, ସକାଳୁ ଉଠି ଦେଖିବେ ସେଇଟା ଖୋଲା ହେଇଥିବ। ପାନ ଏମିତି ରଖିଥିବେ, ମିଠା ରଖିଥିବେ, ସକାଳୁ ଉଠି ଦେଖିଲେ ସେଇଟା ତାଙ୍କର ଭଗବାନ ସେଇଟା ଖାଇକିନା ଅଧା ରଖିଥିବେ, ପ୍ରସାଦ ହେଇଯାଇଥିବ। ତ ଆପଣମାନେ ଏଇ ଯେଉଁ ଏଇସବୁ ମାନେ ଜିନିଷ ସତରେ ଆପଣମାନଙ୍କୁ ମିଛ ହେଇପାରେ, ବଟ୍ ଏଇଟା ସତ। ଆଉ ହଁ, ଏଇଠି ଆମର ଦେଖୁନାହାନ୍ତି, ଆମର ଏଇଠୁ ଷ୍ଟାର୍ଟ ହେଇଯାଇଥିଲା। ମୋତେ ଲାଗୁଛି ଏଇଦିନ ହିଁ ମୋର ବାହାଘର ହେଇଗଲା ଭଳିଆ ମୋତେ ଲାଗିଲା, କାହିଁକିନା ସିନ୍ଦୁର, ରାଧାରାଣୀଙ୍କର ସିନ୍ଦୁର ଆଉ ଚୁଡ଼ି, ଟିକିଲି, ବିନ୍ଦି ସବୁକିଛି ମୋତେ ପ୍ରଭୁ ସେଇଠୁ ମାନେ ଶ୍ରୀଙ୍ଗାର କରିଦେଇଥିଲେ। ବହୁତ ହି ବଢ଼ିଆ ଦର୍ଶନ ହେଇଥିଲା। ଆପଣମାନେ ଯିବେ ସେଇଠୁ ବୃନ୍ଦାବନରେ ନିଧିବନରେ ଦର୍ଶନ କରିବେ। ହଁ, ସନ୍ଧ୍ୟା 6ଟା ପରେ ମନ୍ଦିର ବନ୍ଦ ହେଇଯାଏ, କାହିଁକିନା 6ଟା ପରେ କୁହନ୍ତି ରାଧାରାଣୀ ଆଉ କୃଷ୍ଣଙ୍କର ସେଇଠି ରାସଲୀଳା ଚାଲେ, ମାନେ ସେଇଠି କେହି ବି ରୁହନ୍ତିନି। ଯଦି ବି କେହି ରୁହନ୍ତି, ତାହେଲେ ସେ ତା ପରଦିନ ମୃତ୍ୟୁରେ ପାଗଳ ହେଇଯାଆନ୍ତି, ନହେଲେ ମରିଯାଆନ୍ତି, ନହେଲେ କିଛି ସେ ଆଉ ଜାଣିପାରନ୍ତିନି ଦୁନିଆ ବିଷୟରେ। କାହିଁକିନା ଭଗବାନଙ୍କୁ ଯେତେବେଳେ ସେ ତାଙ୍କ ନିଜ ଚକ୍ଷୁରେ ଦର୍ଶନ କରିଦିଅନ୍ତି, ସେ ତାଙ୍କ ନିଜକୁ ଭୁଲି ଯାଆନ୍ତି। ତ ଯେତେ ଜଣ ବି ମାନେ ନ ମାନିକି ସେଠି ଦର୍ଶନ କରିବା ପାଇଁ ରହିଛନ୍ତି, ସମସ୍ତେ ସେଠି ମାନେ ଦେହାନ୍ତ ହେଇଯାଇଛି, ସେମାନଙ୍କର ମୃତ୍ୟୁରେ ପଡ଼ିଯାଇଛନ୍ତି, ମୃତ୍ୟୁ ହେଇଯାଉଛି। ତ ଆପଣମାନେ ଯେତେବେଳେ ଯିବେ ସେଠି ଦେଖିବେ, ସମସ୍ତଙ୍କର ସମାଧି ବି ଅଛି ତା ଭିତରେ। ଏଇଟା ହେଲା କି ନିଧିବନ। ଏଠି ଅଷ୍ଟସଖୀ ବି ଅଛନ୍ତି, ଲଳିତା, ବିଶାଖା, ଚିତ୍ରା ସମସ୍ତେ ଅଛନ୍ତି। ତ ଆପଣମାନେ ସେଇଠି ଗଲେ ସେଠି ମାନେ କୀର୍ତ୍ତନ କରିବେ, ବହୁତ ବଢ଼ିଆ। ସତରେ ଏତେ ବଢ଼ିଆ ଦର୍ଶନ ସହିତ ଏତେ ବଢ଼ିଆ, ପୁରା ଝୁମିଯିବେ ଆପଣମାନେ।
ରସରାଜ ଲୀଲା କରେ আজি ଯମୁନା ପୁଲିନେ କଦମ୍ବ କାନନେ କି ହେରିନ ସଖୀ ଆଜ। ହସ ସଖୀ ବରି ଶ୍ରୀ ରାଧା ଶ୍ରୀ ହରି। ସ୍ମାଇଲ୍, ସ୍ମାଇଲ୍, କିଛି ନା ହସି ଦିଅ ଟିକେ। ଜୟ।
अलबेली सरकार की, बरसाने वाली की, बोलो राधे राधे। सेवा करें, दान करें, वेद करें, अच्छा अनुसार आगे आए।
ଦଲ ପରି ରାଧା ଶ୍ରୀ ହରି।
खाली हाथ आते, खाली हाथ जाते, अपने हाथों से सेवा छोड़ते चले।
ଆପଣମାନଙ୍କର କମ୍ପ୍ଲେନ୍ ଥିଲା ମୋ ବାହାଘର ଦେଖିନଥିଲେ, ତ ଆପଣମାନେ ମୋ ବାହାଘର ଦେଖିଦେଲେ, ଦର୍ଶନ କରିଦେଲେ ବୃନ୍ଦାବନରେ ରାଧାରାଣୀଙ୍କ ପାଖରେ ନିଧିବନରେ ମୋର ଶ୍ରୀଙ୍ଗାର ହେଲା। ତ ମେହେନ୍ଦି ବି ହେଇଥିଲା, ଆପଣମାନେ ଦେଖିଥିଲେ, ହଳଦୀ ବି ହେଇଥିଲା, ସେଇଠି ସବୁ କିଛି ହେଇଥିଲା। ତ ଆପଣମାନେ ବି ୱେଟ୍ କରନ୍ତୁ ନେକ୍ସଟ ପାର୍ଟ ପାଇଁ। ଏଇଟା ହେଉଛି ମାନେ ଫାର୍ଷ୍ଟ ପାର୍ଟ ମୁଁ ଅପଲୋଡ଼ କଲି, ମାନେ କାଲି ଯେଉଁଟା ଅପଲୋଡ଼ କରିବି ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଯମୁନା ନଦୀରେ ଆମେ ବୋଟିଂ କରିଥିଲୁ, ବହୁତ ସାରା ମେମୋରିଜ୍ ଥିଲା। ପ୍ରଭୁଜୀ ମୋତେ ପ୍ରପୋଜ କରିଥିଲେ ସେଠି ବହୁତ ବାଧ୍ୟର ସହକାରେ, ମାନେ ବାଧ୍ୟରେ କହି କହି। ଆଉ ଛୋଟ ପିଲାଙ୍କୁ ଦେଖିଲେ ତ ମୋର କ'ଣ ହୁଏ, ମାନେ ମୁଁ ନିଜେ ଜାଣିନି, ମୋତେ ବହୁତ ବଢ଼ିଆ ଲାଗନ୍ତି ଛୋଟ ପିଲା, ରାଧାରାଣୀଙ୍କର ସ୍ୱରୂପ। ସେଠି ତାଙ୍କ ସହିତ ଜଣଙ୍କ ସହିତ ଟିକେ ସେଠି ଗେହ୍ଲା ହେଲି, ତାକୁ ଗେହ୍ଲା କଲି। ତ ଏତିକି ଥିଲା ଆଜିର ଭିଡ଼ିଓ। ଭାବିଲି ବହୁତ ଦିନରୁ ଭିଡ଼ିଓ ଗୁଡ଼ାକ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଯାଇକିନା ରାଧାରାଣୀଙ୍କର ବିଡ଼ିଆ ପାନ ସେଇଟା ନ ଖାଇଲେ ନ ହୁଏ। ମୁଁ ପୁରା ଦୁଇ ଦୁଇଟା ଏମିତି ପୁରା ପ୍ରସାଦ ପାଇଦେଲି। ତ ବହୁତ ହି ବଢ଼ିଆ ଥିଲା ସେଠି, ମାନେ ସବୁ ଜାଗାରେ ରାଧାରାଣୀଙ୍କର ଭାବ। ତ ସେକେଣ୍ଡ ପାର୍ଟ ପାଇଁ ୱେଟ୍ କରନ୍ତୁ। ହରି।